ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚରମ ଅବହେଳାକୁ ନେଇ ଆଜି ବାଲେଶ୍ୱର ଜିଲ୍ଲା ସ୍ବାସ୍ଥ୍ୟ ଅଧିକାରୀଙ୍କ ଠାରେ ଫେରାଦ ହୋଇଛି ଦେବସେନା ସଂଗଠନ। ଏହି ଡାକ୍ତରଖାନାର ବିଭିନ୍ନ ପ୍ରକାରର ସମସ୍ୟା ତଥା ଭ୍ରଷ୍ଟାଚାର ଏବଂ ବର୍ଷ ବର୍ଷ ଧରି ଚେର ଲମ୍ବେଇ ଚାକିରିରେ ଥିବା ଅଧିକାରୀଙ୍କୁ ତୁରନ୍ତ ସ୍ଥାନାନ୍ତରିତ କରିବା ପାଇଁ ଦାବି ହୋଇଛି। ଦେବସେନା ସଂଗଠନ ତରଫରୁ 10 ଦଫା ଦାବି ନେଇ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଭେଟି ଦାବି କରାଯାଇଛି। ସଂଗଠନ ଜିଲ୍ଲା ସଭାପତି ଶଙ୍କର କୁମାର ଜେନା, IT cell ଜିଲ୍ଲା ସଭାପତି ବାବୁ ପାଣି, ଗୋ ସୁରକ୍ଷା ପ୍ରକୋଷ୍ଠ ଜିଲ୍ଲା ସଭାପତି ମନୋଜ କୁମାର ସାମଲ, କୁମୁଦ ରଞ୍ଜନ ଗିରି, ଅନ୍ତର୍ୟାମୀ ରାଉଳ, ନୀଳମାଧବ ସିଂହ, ପିନାକୀ ନାରାୟଣ ପ୍ରହରାଜ, ଉମେଶ ବେହେରାଙ୍କ ସମେତ ବହୁ ଦେବ ସୈନିକ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ପ୍ରଭାତ କୁମାର ବେହେରାଙ୍କୁ ଲିଖିତ ଭାବେ ଦାବି ଜଣାଇଛନ୍ତି। ଆଗାମୀ 15 ଦିନ ମଧ୍ୟରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ସଂଗଠନ ଆନ୍ଦୋଳନରେ ବସିବ ବୋଲି ଜିଲ୍ଲା IT ଅଧ୍ୟକ୍ଷ ବାବୁ ପାଣି କହିଛନ୍ତି।
ଆମେ ଆସିଥିଲୁ ଆଜି, ଆମେ ସବୁ ସଂଗଠନ ତରଫରୁ ଆମେ CDM ଅଫିସକୁ ଆସିଥିଲୁ। ଏଇଥିପାଇଁ ଆସିଥିଲୁ, ଆମେ ବସ୍ତା ହସ୍ପିଟାଲ ଯେଉଁ ଅସୁବିଧା ତାକୁ CDM ପାଖକୁ ଜଣାଇବା ପାଇଁ ଆସିଥିଲୁ। ବହୁତ କିଛି ଅସୁବିଧା ଅଛି, ତ ଆମେ ଲିଖିତ ଆକାରରେ ଦିଆଯାଇଛି। ଯଦି ସାର୍ଙ୍କୁ ଦିଆଯାଇଛି, ସବୁ ଟିପ୍ପଣୀ କୁହାଯାଇଛି। ଯଦି କିଛି ପଦକ୍ଷେପ ନିଆଯାଏ, ଆମେ ସଂଗଠନ ତରଫରୁ ଆମେ ଧାରଣାରେ ବସିବୁ।
ଆଜି ଆମେ ଆସିଥିଲୁ CDMକୁ ଭେଟିବା ପାଇଁ। ବସ୍ତା ଡାକ୍ତରଖାନା ଯେଉଁ ଅବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ଚାଲି ରହିଛି, ସେ ଅବ୍ୟବସ୍ଥାର କିପରି ନିରାକରଣ କରାଯାଇପାରିବ? ଡାକ୍ତର ନାହାନ୍ତି, ଅଲ୍ଟ୍ରାସାଉଣ୍ଡ ମେସିନ୍ ଆସି ତା କଳଙ୍କି ଲାଗିଗଲାଣି। ଆପଣଙ୍କର ଅନ୍ୟାନ୍ୟ କ୍ଷେତ୍ରରେ କୌଣସି ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଇପାରୁନାହାନ୍ତି। ରେଫାରେ ଚାଲିଛି ବସ୍ତା ଡାକ୍ତରଖାନା। ଆଉ ସବୁଠୁ ଅତ୍ୟନ୍ତ ଦୁଃଖଦାୟକର କଥା, ଯେଉଁମାନେ ସେଠି ବର୍ତ୍ତମାନ ଷ୍ଟାଫ୍ ଅଛନ୍ତି, ସେମାନେ ତାଙ୍କର ଚେର ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ରୂପେ ମାଡ଼ି ଦେଇ ସାରିଲେଣି। ସେ ଚେର କେହି କାଟି ପାରୁନାହାନ୍ତି। ସରକାରଙ୍କ ତରଫରୁ ଯେଉଁ ନିୟମ ଅଛି ଯେ ପ୍ରତ୍ୟେକ କେତେ ବର୍ଷ ଥରେ ବଦଳି ହେବା କଥା, କିନ୍ତୁ ସେସବୁ ଜିନିଷ ନାହିଁ। ଏମାନେ ପଇସାର କାରବାର କରିକି ହୁଏତ ଆମକୁ ମନେ ହୁଏ ଏ ପ୍ରକାର ବ୍ୟବସ୍ଥାକୁ ଚାଲୁ ରଖୁଛନ୍ତି। ତେଣୁ ଏ ବାବଦରେ ଆମେ ଲିଖିତ ଅଭିଯୋଗ CDMକୁ ଜଣେଇଲୁ। ଯଦି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନ ହୁଏ, ଆମେ ଆଗାମୀ ଦିନରେ ବାଧ୍ୟ ହୋଇ ଗଣଧାରଣା ଦେବୁ।
ପ୍ରତିଶ୍ରୁତି ପାଇଲେ ଆମେ CDM କହିଛନ୍ତି, ମୁଁ ୟା ଭିତରେ ଯାଞ୍ଚ କରିକି ଇଏ ପଦକ୍ଷେପ ନେବେ ବୋଲି କହିଛନ୍ତି। ଆମର ଯେଉଁ ଆସିଥିଲୁ, 10 ଦଫା ଦାବି ନେଇକି ଆସିଥିଲୁ। ମୁଖ୍ୟ ଆମର ଦାବି ଅଛି, ବର୍ତ୍ତମାନ ଯେଉଁ 10 ବର୍ଷ ଧରିକି ଚେର ଲମ୍ବିକି ରହିଛନ୍ତି ଆମର ଇନଚାର୍ଜ ଦେବବ୍ରତ ଜେନା, କୌଣସି ଡ୍ୟୁଟି ନ କରି 10 ବର୍ଷ ଧରିକି ରହିଛନ୍ତି, ତାଙ୍କୁ ତୁରନ୍ତ ଏଠୁ ସ୍ଥାନାନ୍ତରିତ କରାଯାଉ। ସରକାରଙ୍କ ନିୟମ ଅନୁସାରେ ପ୍ରତି 3 ବର୍ଷରେ ଥରେ ଟ୍ରାନ୍ସଫର ସିଷ୍ଟମ୍ ଯେଉଁ ଅଛି, ସେଟାକୁ ଲାଗୁ କରାଯାଉ। ତାହା ବସ୍ତାରେ ଲାଗୁ କରାଯାଉ ନାହିଁ। ଏବଂ BPM ଯେଉଁ କଳାବଜାରୀ ଅରବିନ୍ଦ ଡିଣ୍ଡା କଳାବଜାରୀ କରିଚାଲିଛନ୍ତି, ତାର ଉପଯୁକ୍ତ ଯାଞ୍ଚ ହେଉ। ସ୍ୱାସ୍ଥ୍ୟ ମେଳା ପାଇଁ ଆସୁଥିବା ଟଙ୍କାର ଉପଯୁକ୍ତ ଯାଞ୍ଚ ହେଉ। କାୟାକଳ୍ପ ପାଇଁ ଯେଉଁ 2022, 23, 24, 25ର ଲକ୍ଷ ଲକ୍ଷ ଟଙ୍କା ଆସିଛି, ତାର ଉପଯୁକ୍ତ ଯାଞ୍ଚ ହେଉ। ଏବଂ ବସ୍ତା ଡାକ୍ତରଖାନାକୁ ସମ୍ପୂର୍ଣ୍ଣ ଭାବରେ ନବକଳେବର କରିବା ପାଇଁ ଆମେ ଆଜି CDM ପାଖରେ ଦାବି ଉପସ୍ଥାପନା କଲୁ। ସେ ମଧ୍ୟ ହଁ ସ୍ପେଶାଲିଷ୍ଟ, ଆମର ବିଶେଷଜ୍ଞ ଡାକ୍ତରଙ୍କର ମଧ୍ୟ ଇଏ ବ୍ୟବସ୍ଥା କରିବା ପାଇଁ ତାଙ୍କୁ ଦାବି କଲୁ। ବିଭିନ୍ନ ଯନ୍ତ୍ରପାତି ଆମର ଯେଉଁ ଆସିକି କଳଙ୍କି ଲାଗିଗଲାଣି, ଅଲ୍ଟ୍ରାସାଉଣ୍ଡ, ଡିଜିଟାଲ ଏକ୍ସରେ, ଆପଣଙ୍କର ECG machine ଆଉ ଅନ୍ୟାନ୍ୟ ମେସିନ୍ ଗୁଡ଼ା କାର୍ଯ୍ୟକାରୀ ହେଉନାହିଁ, ସେଗୁଡ଼ାକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ପାଇଁ ଆମେ ଦାବି କଲୁ। ଏବଂ ଆପଣଙ୍କର ଯେଉଁ ଅଧା ପଇଁତିରିଆ ହେଇକି ପଡ଼ିଛି ଆହାର କେନ୍ଦ୍ର, ତାକୁ କାର୍ଯ୍ୟକ୍ଷମ ପାଇଁ କରି ମଧ୍ୟ ଦାବି କଲୁ।
ଆଗାମୀ ଦିନରେ କ'ଣ ନିଷ୍ପତ୍ତି ରହିଛି?
ଆଗାମୀ ଦିନରେ ଆମକୁ 7 ଦିନ ଟାଇମ୍ ଦେଇଛନ୍ତି। 7 ଦିନ ଭିତରେ କୌଣସି କାର୍ଯ୍ୟାନୁଷ୍ଠାନ ନହେଲେ ଆମେ ଡାକ୍ତରଖାନା ଆଗରେ ବସିବୁ, ଡାକ୍ତରଖାନା ବସ୍ତା ଡାକ୍ତରଖାନା ବନ୍ଦ କରିବୁ, ଆନ୍ଦୋଳନରେ ବସିବୁ। ଆଉ ଆମ ପାଖରେ ଆଉ କ'ଣ ଉପାୟ ଅଛି?
ଧନ୍ୟବାଦ।
ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ।